ହର୍ମୁଜ୍ ସଂକଟ ଟାଳିବାକୁ ଅଣ୍ଟା ଭିଡ଼ିଲା ବ୍ରିଟେନ୍। ୩୫ ଦେଶଙ୍କୁ ଏକାଠି କରି ହର୍ମୁଜ୍ ପ୍ରଣାଳୀକୁ ଖୋଲିବାକୁ କୁଟନୀତି ଆରମ୍ଭ କରିଛି ବ୍ରିଟେନ୍। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଷ୍ଟାର୍ମର୍ କହିଛନ୍ତି, ୩୫ଟି ଦେଶ ସାମୁଦ୍ରିକ ସୁରକ୍ଷା ପୁନଃସ୍ଥାପନ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ହର୍ମୁଜ୍ ପ୍ରଣାଳୀ ପୃଥିବୀର ପ୍ରାୟ ଏକ ତୃତୀୟାଂଶ ତୈଳ ଓ ଗ୍ୟାସ୍ ପରିବହନ କରେ। ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେବା ପରେ ଏହି ପ୍ରଣାଳୀ ପ୍ରାୟତଃ ବନ୍ଦ ହୋଇଯାଇଛି। ଅଟକି ରହିଥିବା ଜାହାଜ ଓ ନାବିକଙ୍କ ସୁରକ୍ଷା ସହିତ ପରିବହନ ସ୍ୱାଭାବିକ କରିବାକୁ ବ୍ରିଟେନ୍ ପ୍ରୟାସ କରିଛି। ଏନେଇ ଟ୍ରମ୍ପଙ୍କ ସହ ମଧ୍ୟ ବ୍ରିଟେନ୍ ପକ୍ଷରୁ ଆଲୋଚନା କରାଯାଇଛି। ସେପଟେ ହର୍ମୁଜରେ ହାହାକାର ସ୍ଥିତି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଯୋଗୁଁ ଫସି ରହିଛି ୨୦୦୦ରୁ ଅଧିକ ଜାହାଜ। ୨୦,୦୦୦ରୁ ଅଧିକ ନାବିକ ଫସି ରହିଥିବା ସୂଚନା ରହିଛି। ଗତ ମାସେ ହେଲା ହର୍ମୁଜ୍ ବନ୍ଦ ରହିଛି ଏବଂ ହର୍ମୁଜ୍ ପାର ହେବାକୁ ଅପେକ୍ଷା କରିଥିବା ଜାହାଜ ଏଯାଏଁ ସେଠାରେ ଅଟକି ରହିଛନ୍ତି। ସେମାନଙ୍କ ପାଖରେ ଥିବା ଖାଦ୍ୟ ଓ ପାନୀୟ ଜଳ ମଧ୍ୟ ସରି ସରି ଆସିଲାଣି। ଆନ୍ତର୍ଜାତିକ ପରିବହନ ଶ୍ରମିକ ସଂଘ ବା ଆଇଟିଏଫ୍ର ସୂଚନା ଅନୁସାରେ ନାବିକଙ୍କ ଉଦ୍ଧାର ପାଇଁ ୧୦୦୦ରୁ ଅଧିକ ମେଲ୍ ଆସିଲାଣି। ସେମାନେ ମାନସିକ ଚାପରେ ରହିଥିବା ସୂଚନା ମିଳିଛି। ଏଭଳି ସ୍ଥଳେ ନାବିକମାନେ ଅଧିକ ପାରିଶ୍ରମିକ ମଧ୍ୟ ଦାବି କରୁଛନ୍ତି। ଯୁଦ୍ଧ କିଛି ନାବିକଙ୍କର ବା ଏ ଯୁଦ୍ଧରେ କିଛି ନାବିକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ତ ଇଏ ସ୍ଥିତି ଦିନକୁ ଦିନ ଅଧିକ ଜଟିଳ ଏବଂ ଗମ୍ଭୀର ହେଉଛି, କାରଣ ଆପଣ ଚିନ୍ତା କରନ୍ତୁ, ମାସେରୁ ଅଧିକ ସମୟ ଆ ଭିତରେ ବିତିଲାଣି। ଯେଉଁ ୨୦୦୦ ଜାହାଜ ଫସି ରହିଛି, ତା ଭିତରେ ୨୦,୦୦୦ରୁ ଅଧିକ ନାବିକ ଫସି ରହିଛନ୍ତି। ସେଇମାନଙ୍କ ପାଇଁ ତ ଅଧିକ ଚିନ୍ତା, ସେମାନଙ୍କ ପରିବାର କିଭଳି ଅବସ୍ଥାରେ ଥିବେ ତାହା ବି ଆହୁରି ଚିନ୍ତାଜନକ। କାରଣ ଯାହା କୁହାଯାଉଛି, ସେମାନଙ୍କ ପାଖରେ ଖାଦ୍ୟ ପାନୀୟର ବି ଅଭାବ ରହିଛି, କାରଣ ପାଖାପାଖି ମାସେ ହେଲାଣି। ତ ଜାହାଜରେ ଆପଣ ଭାବନ୍ତୁ କେତେ ଦିନ ପାଇଁ ଖାଦ୍ୟ ଏବଂ ପାନୀୟ ଜଳ ଗଚ୍ଛିତ ଥିବ। ତ ଇଏ ଯେତେବେଳେ ସରି ସରି ଆସୁଛି, ସଙ୍କଟ ମଧ୍ୟ ଘନଉଛି, ଯାହା ଭିତରେ ଆଇଟିଏଫ୍କୁ ଯାହା କୁହାଯାଉଛି ୧୦୦୦ରୁ ଅଧିକ ଚିଠି ବି ଆସିଲାଣି ଯେ ଶ୍ରମିକମାନଙ୍କୁ ବା ଖାସ କରି ଯେଉଁମାନେ ନାବିକ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ତା ଭିତରେ ଯାହା କୁହାଯାଉଛି ଯେ ବ୍ରିଟେନ୍ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି ଏବଂ ୩୫ଟି ରାଷ୍ଟ୍ର ଏଥିପାଇଁ ଏକାଠି ହୋଇଛନ୍ତି। ତ ବିସ୍ତୃତ ଭାବେ ପୁରା ସ୍ଥିତି ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ କ'ଣ ଏବଂ ବ୍ରିଟେନ୍ ପକ୍ଷରୁ ଉଦ୍ୟମ କ'ଣ କରାଯାଉଛି, ଏ ବାବଦରେ ଆମେ ଆଲୋଚନା କରିବା। ମୋ ସହଯୋଗୀ ରଶ୍ମି ରଞ୍ଜନ ମୋ ସହିତ ଲାଇଭ୍ ରହିଛନ୍ତି। ରଶ୍ମି ରଞ୍ଜନ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ, ଯାହାକି ବିଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ୱାଟରୱେ, ଯାହା କୁହାଯାଉଛି ଯେହେତୁ ମାସେରୁ ଅଧିକ ସମୟ ବିତିଲାଣି ଯୁଦ୍ଧକୁ, ୨୦୦୦ରୁ ଅଧିକ ଜାହାଜ ଏବଂ ୨୦,୦୦୦ରୁ ଅଧିକ ନାବିକ ଫସି ରହିଛନ୍ତି। ତା ଭିତରେ ସେମାନେ କେମିତି ସ୍ଥିତିରେ ଅଛନ୍ତି ଏବଂ ଅନ୍ୟପଟେ ୟୁକେ ପକ୍ଷରୁ ବର୍ତ୍ତମାନ ଯେଉଁ ଉଦ୍ୟମ କରାଯାଉଛି, କଣ ଏଥିରେ ସଫଳ ହେବେ କି ଷ୍ଟାର୍ମର୍?
ପୂଜା, ଦେଖନ୍ତୁ, ଇରାନ ହାତରେ ଆମେ କହିବା ବର୍ତ୍ତମାନ ଯୁଦ୍ଧର ଚାବିକାଠି ଅଛି ଏବଂ କୋଉଠି ନା କୋଉଠି ଚାବିକାଠି ଯେତେବେଳେ ମୋଡୁଛି ଇରାନ, ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଆଉ ସେ ଚାବିକାଠି ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବ୍ଲକ୍ ହେଉଛି, ତ କୋଉଠି ନା କୋଉଠି ତୈଳ ପରିବହନ ପ୍ରଭାବିତ ହେଉଛି ଏବଂ ଆମେରିକା ଉପରେ ରାଗ ସୁଝିବାକୁ ଯାଇ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଯେମିତିକି ଆମେ ଯଦି ଦେଖିବା, ୨୦୦୦ରୁ ଅଧିକ ସିପ୍ ଫସି ରହିଛନ୍ତି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏବଂ ୨୦,୦୦୦ରୁ ଅଧିକ ଶ୍ରମିକ ଯେଉଁମାନେ ସେ ସିପ୍ରେ ଅଛନ୍ତି, ସେମାନେ ବି ଫସି ରହିଛନ୍ତି। ଭୟ, ଆତଙ୍କ, ତା ସହିତ ଖାଦ୍ୟ ପାନୀୟର ଅଭାବ ଦେଖାଦେଲାଣି। ଗୋଟିଏ ପରେ ଗୋଟିଏ ଲଗାତାର ଭାବରେ ଆଇଟିଏଫ୍କୁ ମେଲ୍ ମଧ୍ୟ ଆସି ଚାଲିଛି ଯେ ଆମ ପାଖରେ ଆଉ ଅଧିକ ଖାଇବା ନାହିଁ, ଆମ ପାଖରେ ପାଣି ପିଇବା ପାଇଁ ବି ଅଧିକ ନାହିଁ। ଆଉ ମାସେରୁ ଅଧିକ ସମୟ ବିତି ସାରିଲାଣି, କେବେ ସେମାନେ ଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାର କରିବେ ବା କେବେ ଅନୁମତି ମିଳିବ, ସେ ବାବଦରେ ବି ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ ଏବଂ ଆଶ୍ୱାସନା ମଧ୍ୟ ନାହିଁ। ତ ୟା ଭିତରେ ସେମାନଙ୍କ ମନ ଭିତରେ ସଂଶୟ ସୃଷ୍ଟି ହେଉଛି ଏବଂ ଲଗାତାର ଭାବରେ ସେମାନେ ଡିମାଣ୍ଡ କରୁଛନ୍ତି, ଆମ ପାଖରେ କମ୍ ସେ କମ୍ ଏସେନ୍ସିଆଲ ଆବଶ୍ୟକତା ଯାହା ଯାହା ଅଛି ତାକୁ ପୂରଣ କରାଯାଉ ବା ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉ। ଯେମିତି ଦେଖିବା, ହର୍ମୁଜରେ ୨୦୦୦ ଜାହାଜ ବର୍ତ୍ତମାନ ଫସି ରହିଛନ୍ତି। ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜର ରାସ୍ତା। ଇଏ ଇରାନ ଏବଂ ଇରାନ କବ୍ଜାରେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅଛି। ତ କୋଉଠି ନା କୋଉଠି ଇଏ ଗୋଟେ ବଡ ବ୍ୟାରିୟର ବର୍ତ୍ତମାନ ଇରାନ ଏଠି ସୃଷ୍ଟି କରିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ଯାହା ଫଳରେ ଯେଉଁ ଯେଉଁ ଜାହାଜ ଗୁଡ଼ିକ, ଏମିତି ଅନେକ ଜାହାଜ ଆମେ କହିପାରିବା, ସିଏ କାର୍ଗୋ ସିପ୍ ହେଇଥାଇପାରେ କିମ୍ବା କ୍ରୁଡ୍ ଅଏଲ ନେଇ ଯାଉଥିବା ସିପ୍ ହେଇଥାଇପାରେ, ସବୁ ସିପ୍ ଗୁଡ଼ିକ ଏମିତି ପ୍ରଭାବିତ ହୋଇଛନ୍ତି। ଇଏ ଗୋଟିଏ ଆମେ କେବଳ ଫଟୋଚିତ୍ର ଦେଖାଉଛୁ ଆପଣଙ୍କୁ ଉଦାହରଣ ସ୍ୱରୂପ। ଏମିତି ଅନେକ ସିପ୍।
ଏଠି ଏମିତି ଅନେକ ସିପ୍ ଏଠି ଫସି ରହିଛନ୍ତି, ଯେଉଁମାନେ କି ହୁଏତ ବିଭିନ୍ନ ଦେଶ, ଆମେ କହିପାରିବା କତାର ହଉ, କୁଏତ ହଉ କିମ୍ବା ଦୁବାଇ, ସାଉଦି ଆରବ, ସବୁ ଦେଶରୁ ଯେଉଁମାନେ ସବୁ ପ୍ରଡକ୍ସନ ହାଉସ୍ ଅଛନ୍ତି, ସେଠୁ ସେମାନେ ତେଲ ନେଇ ଅନ୍ୟାନ୍ୟ ସାମଗ୍ରୀ ନେଇ ଆସିଥିଲେ। ତାଙ୍କର ଟାର୍ଗେଟ ଥିଲା ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କ୍ରସ୍ କରିବା ପରେ ଏସୀୟ ଦେଶଗୁଡ଼ିକୁ ଯିବା, ଦକ୍ଷିଣ ଏସୀୟ ଦେଶ ହଉ କିମ୍ବା ୟୁରୋପୀୟ କଣ୍ଟ୍ରି ଗୁଡ଼ିକୁ ଯିବା, ଆମେରିକାକୁ ଯିବା। କିନ୍ତୁ ଯେହେତୁ ଏଠି ଇରାନ ଗୋଟେ ବଡ଼ ବ୍ୟାରିୟର ସୃଷ୍ଟି କରିଛି, ସମ୍ପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବ୍ଲକ୍ କରୁଛି ଏବଂ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଏଠି 2000 ପାଖାପାଖି ଜାହାଜ କିମ୍ବା ତାଠୁ ଅଧିକ ଜାହାଜ ଫସି ରହିଛନ୍ତି ଏବଂ ତା ଦେହରେ ଯଦି ଦେଖିବା, ଏ ଜାହାଜରେ 20,000 ନାବିକ ବର୍ତ୍ତମାନ ଫସି ରହିଛନ୍ତି ଏବଂ ସେମାନଙ୍କର ମନ ଭିତରେ ଭୟ ଏବଂ ସଂଶୟ ସୃଷ୍ଟି ହେଉଛି। ଆଶଙ୍କା ଆଶା ଭିତରେ ସେମାନେ ଫସି ରହିଛନ୍ତି ଯେ କେବେ ସେମାନେ ଏ ସମସ୍ୟାରୁ ମୁକ୍ତି ପାଇବେ ବା କେବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ସେମାନଙ୍କର ଜାହାଜ ଯାଇପାରିବ ଏବଂ କୌଣସି ପ୍ରକାର ଆଉ ସମସ୍ୟା ରହିବ ନାହିଁ। ୟା ଭିତରେ ସେମାନେ କମ୍ପାନୀ ଗୁଡ଼ିକ ଅଧିକ ପାରିଶ୍ରମିକ ଡିମାଣ୍ଡ କରୁଛନ୍ତି, ତା ସହିତ ଅନ୍ତର୍ଜାତୀୟ ସଂଗଠନକୁ ମଧ୍ୟ ଦାବି କରୁଛନ୍ତି ଯେ କମସେ କମ ଆମ ପାଖରେ ଯେତିକି ଆବଶ୍ୟକ ମୌଳିକ ଆବଶ୍ୟକତା ଅଛି ତାକୁ ପୂରଣ କରାଯାଉ। କାହିଁକି ନା ଆପଣ ଭାବନ୍ତୁ, ଯେକୌଣସି ଜାହାଜ ଯେତେବେଳେ ଏଇଭଳି ରାସ୍ତା ଦେଇ ଯିବା ଆସିବା କରେ କିମ୍ବା ସମୁଦ୍ରରେ ଯାଏ, ସେମାନଙ୍କର ଗୋଟେ ଟାର୍ଗେଟେଡ ପିରିୟଡ ଥାଏ ଯେ ଏତିକି ସମୟ ଭିତରେ ଆମେ ପହଞ୍ଚିବାର ଅଛି ଏଇ ଦେଶରେ। ତ ଏତିକି ସମୟ ପାଇଁ ଯେତିକି ଆବଶ୍ୟକ ରହିଛି ଖାଦ୍ୟ ପାନୀୟ, ତା ସହିତ ଅନ୍ୟାନ୍ୟ ସାମଗ୍ରୀ, ସେ ସବୁ ଆମେ ମହଜୁଦ ରଖିବୁ ଏବଂ ବ୍ୟାକଅପ୍ରେ ହୁଏତ ଆଉ କିଛି ମାତ୍ରାରେ ଆଉ 15 ଦିନ ପାଇଁ ରଖିଥାଇ ପାରନ୍ତି। କିନ୍ତୁ ଯେତେବେଳେ ଗୋଟିଏ ମାସରୁ ଅଧିକ ସମୟ ଆପଣ ଫସି ଯାଉଛନ୍ତି ଏଭଳି ଭାବରେ ସମୁଦ୍ର ମଝିରେ, ତ କଣ କରାଯାଇ ପାରିବ? ଏବଂ ସବୁଠୁ ବଡ଼ ସମସ୍ୟା ଖାଦ୍ୟର ତ ସଙ୍କଟ ଦେଖାଦେଉଛି, କିନ୍ତୁ ତାଠୁ ବି ବଡ଼ ସମସ୍ୟା ହେଉଛି କଣ ନା ଆପଣଙ୍କ ପାଖରେ ଯେତେବେଳେ ପାଣି ସରି ସରି ଆସିବ, ଅର୍ଥାତ୍ ପିଇବା ପାଇଁ ପାଣି ବି ନାହିଁ, ସମୁଦ୍ର ପାଣି ପିଇ ପାରିବେ ନାହିଁ ଏବଂ ତାକୁ ପ୍ୟୁରିଫାଏ କରିବା ପାଇଁ ଯାହା ଆବଶ୍ୟକ ସିଏ ମଧ୍ୟ ସରି ସରି ଆସୁଛି। ଅନ୍ତର୍ଜାତୀୟ ପରିବହନ ଶ୍ରମିକ ସଂଘକୁ 1000ରୁ ଅଧିକ ବର୍ତ୍ତମାନ ମେଲ୍ ଆସି ସାରିଲାଣି, ଖାସ କରି ସହଯୋଗର ନିବେଦନ ସମସ୍ତେ କରୁଛନ୍ତି। ତ ଇଏ କୋଉଠି ନା କୋଉଠି ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଜାହାଜରେ ଖାଦ୍ୟ, ପିଇବା ପାଣି ଏସବୁର ସଙ୍କଟ ଦେଖାଦେଇଛି ଏବଂ ମାନସିକ ଚାପରେ ବର୍ତ୍ତମାନ 20,000 ଶ୍ରମିକମାନେ ଅଛନ୍ତି, ଲୋକମାନେ ଅଛନ୍ତି ଯେଉଁମାନେ ଜାହାଜରେ ଫସି ରହିଛନ୍ତି। ଦୁଇଟି ମାନସିକ ଚାପ, ଗୋଟିଏ ହେଉଛି କଣ ନା କୌଣସି ମୁହୂର୍ତ୍ତରେ କେବେ ବି ଆଟାକ୍ ହେଇପାରେ, ମିସାଇଲ ଆଟାକ୍ ହେଇପାରେ, କହିହବନି, ଯୁଦ୍ଧ ଚାଲିଛି। ଏବଂ ଅନ୍ୟ ଏକ ବଡ଼ ଚାପ ହେଉଛି ଯେ ଖାଦ୍ୟ ପାନୀୟ ସରି ସରି ଆସୁଛି, ହୁଏତ ଯୁଦ୍ଧରେ ଆମର ଜୀବନ ଯାଇପାରେ ଏବଂ ହୁଏତ ଖାଇବା ପିଇବାକୁ ନ ପାଇ ଆମ ଜୀବନ ଯାଇପାରେ, ଏ ଭୟ ମଧ୍ୟ ଘାରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପାଣି ପ୍ରକୃତରେ କେଉଁଠୁ ଆସେ? ଖାସ କରି ସିପ୍ ଗୁଡ଼ିକରେ, ଏଇଭଳି ଯେତେ ବି ସିପ୍ ଅଛି, ଏମାନେ ପାଣି ପ୍ରଡକ୍ସନ କରିଥାନ୍ତି। ସମୁଦ୍ର ପାଣିକୁ କିଭଳି ଭାବରେ ପ୍ୟୁରିଫାଏ କରିକି ପିଇବା ପାଣିରେ କନଭର୍ଟ କରାଯାଏ, ସେ ବ୍ୟବସ୍ଥା ମଧ୍ୟ ଏଭଳି ବଡ଼ ବଡ଼ ଜାହାଜରେ ଥାଏ। ଏବଂ କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ ପାଣି ପ୍ୟୁରିଫାଏ କରିବା ପାଇଁ, ସମୁଦ୍ର ପାଣିକୁ ନର୍ମାଲ ପିଇବା ପାଣିରେ କନଭର୍ଟ କରିବା ପାଇଁ ଦରକାର ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ଜେନେରେଟ୍ କେଉଁଠୁ ହୁଏ ନା ଜାହାଜରେ ଥିବା ଫୁଏଲରୁ ବା ତେଲରୁ। ଏବଂ ଜାହାଜରେ ଯଦି ତେଲ ସରି ସରି ଆସିବ, ମାସେ ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ ଏଇଭଳି ଅନେକ ଜାହାଜ ଯେଉଁମାନେ ଲଙ୍ଗର ପକେଇ ରହିସାରିଛନ୍ତି, ସେମାନଙ୍କର ଲଙ୍ଗର ପକେଇ ରହିସାରିଛନ୍ତି, ଜାହାଜ ପ୍ରାୟତଃ ବର୍ତ୍ତମାନ ସୁଇଚ୍ ଅଫ୍ ମୁଡ୍ରେ ଥାଏ ବା ନର୍ମାଲ ମୁଡ୍ରେ ଥାଏ। ଜାହାଜ ଯଦି ରନିଂ ସ୍ପିଡ୍ରେ କରୁଥାଏ, ତାହେଲେ ଇଲେକ୍ଟ୍ରିସିଟି ଅଧିକା ବାହାରିବ ଏବଂ ପାଣି ମଧ୍ୟ ସହଜରେ କନଭର୍ଟ ହୋଇପାରିବ। ସେ ସବୁ ନଥାଏ। ଏବଂ ବ୍ୟାକଅପ୍, ଅନେକ ବଡ଼ ବଡ଼ ଜାହାଜ, ଖାସ କରି କ୍ରୁଡ୍ ଅଏଲ୍ ନେଉଥିବା ଜାହାଜ ହେଲା, ଅନ୍ୟାନ୍ୟ ଜାହାଜ, ସେମାନେ ମଧ୍ୟ ବ୍ୟାକଅପ୍ ଟ୍ୟାଙ୍କର ରଖିଥାନ୍ତି। ସେ ଟ୍ୟାଙ୍କରୁ ମଧ୍ୟ ପାଣି ସରି ସରି ଆସିବ, କାହିଁକିନା ମାସେ ହେଇଗଲାଣି। ଯେତିକି ଇଲେକ୍ଟ୍ରିସିଟି ଦରକାର, ଯେତିକି ୱାଟର ପ୍ରଡକ୍ସନ ହେବା ଦରକାର, ସେତିକି ବି ହୋଇପାରୁନାହିଁ, କାହିଁକିନା ତେଲ ସରି ସରି ଆସୁଛି ଜାହାଜରେ। ଆପଣ କହିବେ, ଯଦି କ୍ରୁଡ୍ ଅଏଲ୍ ନେଇକି ଆସୁଛି ଜାହାଜ, ତାହେଲେ ହୁଏତ ସେ ତେଲକୁ କଣ କନଭର୍ଟ କରାଯାଇ ପାରିବ ନାହିଁ? ନା, କାରଣ ସେ ହେଉଛି ସମ୍ପୂର୍ଣ୍ଣ ଭାବରେ କଞ୍ଚା ତେଲ ଏବଂ ସେ ତେଲରୁ କୌଣସି ପ୍ରକାର ଆପଣ ଇଲେକ୍ଟ୍ରିସିଟି କିମ୍ବା ପାଣି ସେଥିରୁ ଆପଣ କରିପାରିବେ ନାହିଁ। ଯେମିତିକି ଆମେ ଦେଖିବା, ଖାସ କରି ବିଭିନ୍ନ ଜାହାଜ, ବଡ଼ ବଡ଼ ଜାହାଜ ଗୁଡ଼ିକ ଏସବୁ ରାସ୍ତା ଦେଇ ଯାଏ ବା ଅନେକ କ୍ରୁଡ୍ ଅଏଲ୍ ଆଣେ ବା କାର୍ଗୋ ସିପ୍ ଆସେ, ସେଗୁଡ଼ାକରେ MDO ଆମେ କହିପାରିବା, MDO ମାନେ ମେରାଇନ୍ ଡିଜେଲ ଅଏଲ ବ୍ୟବହାର ହୋଇଥାଏ। କିଛି କିଛି ଜାହାଜରେ MGO ମଧ୍ୟ ବ୍ୟବହାର ହୁଏ ବା ମେରାଇନ୍ ଗ୍ୟାସ୍ ଅଏଲ ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ କିଛି କିଛି ଜାହାଜରେ ଆମେ କହିପାରିବା ଯେ ହେଭି ଫୁଏଲ ଅଏଲ ଏବଂ ଲୋ ସଲଫର ଫୁଏଲ ଅଏଲ ମଧ୍ୟ ବ୍ୟବହାର ହୋଇଥାଏ। ଏ ସବୁ ଦ୍ୱାରା ଜାହାଜ ଗୁଡ଼ିକରେ ଏଇ ଯେଉଁ ଅଏଲ ଗୁଡ଼ିକ ବ୍ୟବହାର କରାଯାଏ, ଏକରେ ତ ଜାହାଜ ପରିବହନ କରିବା ପାଇଁ ଏବଂ ଦ୍ୱିତୀୟତଃ ହେଉଛି କଣ ନା ଏଥିରୁ ଇଲେକ୍ଟ୍ରିସିଟି ପାୱାର ଯେତେବେଳେ ଜେନେରେଟ୍ ହୁଏ, ଏହାଦ୍ୱାରା ସମ୍ପୂର୍ଣ୍ଣ ଜାହାଜର ଲାଇଟ୍ ହଉ, ବ୍ୟାକଅପ୍ ବ୍ୟାଟେରୀ ହଉ କିମ୍ବା ଆମେ କହିପାରିବା ଯେ ୱାଟର କିଭଳି ଭାବରେ କନଭର୍ଟ କରାଯାଇ ପାରିବ, ନର୍ମାଲ ସମୁଦ୍ର ପାଣିରୁ ସାଧାରଣ ପିଇବା ପାଣିରେ କନଭର୍ଟ କରାଯାଇ ପାରିବ। କିନ୍ତୁ ଯେତେବେଳେ ଏ ସବୁ ମଧ୍ୟ ସରି ସରି ଆସୁଛି, ହୁଏତ ଜାହାଜ ଗୁଡ଼ିକ ଲଙ୍ଗର ପକାଇ ବର୍ତ୍ତମାନ ଗୋଟେ ଜାଗାରେ ରହିଯାଇଛନ୍ତି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାଇଁ, କିମ୍ବା ଯେ ଦେଖିବା ତାହେଲେ ଜାହାଜର ବର୍ତ୍ତମାନ ଫ୍ୟୁଏଲ ମଧ୍ୟ କମି କମି ଆସୁଛି। ତ ଦୁଇଟା କାରଣ ପାଇଁ ଏବେ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ବଡ଼ ସଙ୍କଟ ଦେଇ ବର୍ତ୍ତମାନ ସ୍ଥିତି ଦେଇ ସେଠି ବର୍ତ୍ତମାନ ଗତି କରୁଛନ୍ତି ଶ୍ରମିକମାନେ, ପୂଜା। ଏବଂ ସବୁଠୁ ବଡ଼ କଥା ଯେ ଏତେ ମେଲ୍ ଆସିବା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇପାରିବ? କାହିଁକିନା ସେଠିକୁ ଯିବା ମଧ୍ୟ ସହଜ ନୁହେଁ। ଯୁଦ୍ଧ ସ୍ଥିତି ଭିତରେ ଜାହାଜ ଯଦି ଟିକେ ବି ମୁଭମେଣ୍ଟ କରୁଛି, ତାହେଲେ ଇରାନ ଆଟାକ୍ କରୁଛି। ଅନେକ ଉଦାହରଣ ମଧ୍ୟ ଆମେ ଦେଖିବା ପାଇଁ ପାଇଲେଣି ଯେ କେମିତି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଜାହାଜ ଉପରେ ମିସାଇଲ ମାଡ଼ ହେଉଛି। ଏ ବଡ଼ ସ୍ଥିତି ଭିତରେ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ହେଉଛି ଯେ ଆମେରିକା, ପୂଜା, ଲଗାତାର ଭାବରେ ପ୍ରୟାସ କରୁଥିଲା ନାଟୋ କଣ୍ଟ୍ରି ଗୁଡ଼ିକୁ ହାତ ମିଳାଇବା ପାଇଁ ବା ସେମାନଙ୍କର ସହଯୋଗ ଲୋଡୁଥିଲା, କିନ୍ତୁ କୌଣସି ପ୍ରକାର ସହଯୋଗ ଆସିନଥିଲା। ଏବେ ଯାହା ଖବର ଆସୁଛି କି ୟୁନାଇଟେଡ୍ କିଙ୍ଗଡମ ବା ୟୁକେ ବା ବ୍ରିଟେନ ତରଫରୁ ଗୋଟେ ସହଯୋଗର ହାତ ଆସୁଛି ବା ସିଏ ଟ୍ରମ୍ପଙ୍କ ସହିତ ବି ଆଲୋଚନା କରିଛନ୍ତି ଏବଂ 35 ଦେଶକୁ ଏକାଠି କରି ଆଗକୁ ବଢୁଛନ୍ତି ଯେ କୂଟନୀତିକ ଆଲୋଚନା ମାଧ୍ୟମରେ ଯେ ସମାଧାନର ବାଟ ବାହାରି ପାରିବ କି। ଯୁଦ୍ଧ ବନ୍ଦ ପାଇଁ ନୁହେଁ, କେବଳ ଟାର୍ଗେଟ ହେଉଛି ଏ ଦେଶଗୁଡ଼ିକର ଯେ ହର୍ମୁଜକୁ କିଭଳି ଭାବରେ ରିଲିଜ କରାଯିବ। କାରଣ ହର୍ମୁଜ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଗୋଟେ ବଡ଼ କାରଣ, ବଡ଼ ଫ୍ୟାକ୍ଟର, ସାରା ବିଶ୍ୱ ଉପରେ ମଧ୍ୟ ପ୍ରଭାବ ପକାଉଛି। ଏହି ହର୍ମୁଜ ଦେଇ ବିଭିନ୍ନ ଅଏଲ ଟ୍ୟାଙ୍କର ଗୁଡ଼ିକ ଯାଉଛି ଏବଂ ସାରା ବିଶ୍ୱକୁ ମଧ୍ୟ ପହଞ୍ଚୁଛି। ଯେତେବେଳେ ହର୍ମୁଜ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହେଉଛି, ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଦେଖିବାର କଥା ଯେ କଣ ଏ ଆଲୋଚନା ସଫଳ ହେଉଛି କି, କୂଟନୀତି ମାଧ୍ୟମରେ କଣ ହର୍ମୁଜରେ ସ୍ୱାଭାବିକ ସ୍ଥିତି ସୃଷ୍ଟି ହେଉଛି କି?
ନିହାତି, ରଶ୍ମିରଞ୍ଜନ, ଯାହା ଆପଣ
ଯଦି ସୃଷ୍ଟି ହେଉଛି, ତାହେଲେ ହୁଏତ ଶ୍ରମିକମାନେ ମଧ୍ୟ ଟିକେ ଆଶ୍ୱସ୍ତ ଲାଭ କରିବେ।
ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ଖୋଲିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ଭିତରେ କିନ୍ତୁ ଯୋଉ ଗମ୍ଭୀର ଏବଂ ସମ୍ବେଦନଶୀଳ ତଥ୍ୟ ଆପଣ ରଖିଲେ ରଶ୍ମିରଞ୍ଜନ, ଯେ 2000 ବା ସିପ୍ ଯାହା ରହିଛି, ତା ଭିତରେ 20,000ରୁ ଅଧିକ ନାବିକ ଫସି ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ଜୀବନ କଥା ଛାଡ଼ନ୍ତୁ, ଖାଦ୍ୟ ପାନୀୟ ସଙ୍କଟରେ ପଡ଼ିଲେଣି। ଏବଂ 35ଟି ଦେଶର ଉଦ୍ୟମ, ସେମାନେ ଏକାଠି ହେବା, କଣ ଏମାନଙ୍କୁ ସୁରକ୍ଷା ଦେଇପାରିବ କି ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ଖୋଲିବ କି, ଏ ଜାହାଜ ଗୁଡ଼ିକ ମୁକୁଳି ପାରିବେ କି, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।